ମୁଁ ବିଜୁ ବାବୁ ପରି ହେବି। ବିଜୁ ଜନତା ଦଳର ବିଧାୟକ, ସାଂସଦ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏ ଗୀତ କେବଳ ରିଲ୍ରେ ରହିଗଲା, ରିଅଲିଟି ହେଇପାରିଲାନି।
ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ।
ସବୁ କ୍ଷେତ୍ରରେ ସଫଳତାର ଡେଙ୍ଗୁରା ପିଟୁଥିବା ଓଡ଼ିଶା ସରକାର କିନ୍ତୁ ଜିଲ୍ଲା ଘୋଷଣାରେ ପୁରା ଫେଲ୍। ମୁଖ୍ୟମନ୍ତ୍ରୀଙ୍କ ବାପା ବିଜୁ ପଟ୍ଟନାୟକ ତାଙ୍କ ସରକାର ସମୟରେ 13ରୁ କରିଥିଲେ 30 ଜିଲ୍ଲା। ମାତ୍ର ବିଡ଼ମ୍ବନା ଯେ ତାଙ୍କ ପୁଅ ନବୀନ ପଟ୍ଟନାୟକ ଜିଲ୍ଲା ତିଆରିରେ ବିଫଳ। 5 ଟର୍ମର ନିରବଚ୍ଛିନ୍ନ ଶାସନ ସତ୍ତ୍ୱେ ଘୋଷଣା ହୋଇପାରିଲାନି ଗୋଟାଏ ବି ଜିଲ୍ଲା। ପଦମପୁରକୁ ଜିଲ୍ଲା କରିବାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବି ମିଛ ପ୍ରମାଣିତ ହେଲା। ଅବଶ୍ୟ ବିଜୁ ଜନତା ଦଳ ସରକାର ଭଲ ଭାବେ ଜାଣନ୍ତି, ନିର୍ବାଚନୀ ବର୍ଷରେ ଭୋଟରଙ୍କ ମନ କିଣିବା ଲାଗି ବଡ଼ ଘୋଷଣା ଦରକାର, ଯାହାର ଉଦାହରଣ ସବୁ ନିର୍ବାଚନରେ ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ପ୍ଲାନ୍ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ଯୋଜନାର ଧାଡ଼ି ଲାଗିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସାଙ୍ଗକୁ ଲାଗିଛି ଘୋଷଣାର ସୁଅ। ତାରି ଭିତରେ ହିଟ୍ ଲିଷ୍ଟରେ ରହିଛି ସରକାରଙ୍କ ଏନ୍ଏସି ଘୋଷଣା। ଆଗକୁ ସାଧାରଣ ନିର୍ବାଚନ ଆସୁଥିଲା ବେଳେ ଭୋଟରଙ୍କ ବ୍ରେନୱାଶ କରିବାକୁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟରେ 35ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ ହେବ, ଯେଉଁଥିରେ ରହିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱରର ବସ୍ତା ଓ ସିମୁଳିଆ, ବରଗଡ଼ର ପାଇକମାଳ ଓ ଭେଡ଼େନ, ଭଦ୍ରକର ଅଗରପଡ଼ା, ବଲାଙ୍ଗୀରର ବେଲପଡ଼ା ଓ ସଇଁତଳା, ଯାଜପୁରର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ, କଳାହାଣ୍ଡିର ଜୟପାଟଣା, କନ୍ଧମାଳର ରାଇକିଆ, କୋରାପୁଟର ବୋରିଗୁମା, ନୂଆପଡ଼ାର ସିନାପାଲି, ରାୟଗଡ଼ାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ, ସୁବର୍ଣ୍ଣପୁରର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ର ବଣେଇ, ଗଞ୍ଜାମର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ନୟାଗଡ଼ର କଣ୍ଟିଲୋ, ଖୋର୍ଦ୍ଧାର ଟାଙ୍ଗି ଓ ବେଗୁନିଆ, କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜର ବେତନଟୀ, ଢେଙ୍କାନାଳର ପରଜଙ୍ଗ ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ। ସେହିପରି 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଉନ୍ନୀତ କରାଯାଇଛି, ଯେଉଁଥିରେ ରହିଛନ୍ତି ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର ଓ ଆସ୍କା। ତେବେ ନିର୍ବାଚନର ଠିକ୍ ପୂର୍ବରୁ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣାକୁ ସହଜରେ ହଜମ କରିହେଉନି। ଏମିତିରେ ବି ଉପନିର୍ବାଚନରେ ଡିଷ୍ଟ୍ରିକ୍ଟ କାର୍ଡ ଖେଳିଥିଲେ ଓଡ଼ିଶା ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ଖେଳିଲେ ଏନ୍ଏସି କାର୍ଡ। ପଦମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା ଡିସେମ୍ବର 2023 ସୁଦ୍ଧା ଜିଲ୍ଲା ଘୋଷଣା କରିବା, ଯାହା ଏଯାବତ ହୋଇପାରିନାହିଁ। ଅବଶ୍ୟ ଏ କାର୍ଡ ପଦମପୁର ବାଇ ଇଲେକ୍ସନରେ ବିଜେଡିକୁ ଭଲ ପ୍ରଫିଟ୍ ଦେଇଛି। ବିଜେପିର ଫାୟାରବ୍ରାଣ୍ଡ ଲିଡର ପ୍ରଦୀପ ପୁରୋହିତଙ୍କୁ ପଛରେ ପକାଇ ଏମ୍ଏଲ୍ଏ ସିଟ୍ ହାତେଇଛନ୍ତି ବର୍ଷା ସିଂ ବରିହା। ଆଗକୁ ମଧ୍ୟ ଜେନେରାଲ ଇଲେକ୍ସନ ଆସୁଥିବାରୁ ଏନ୍ଏସି କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ କାର୍ଡ ତାଙ୍କୁ କେତେ ପ୍ରଫିଟ୍ ଦେବ, ତାହା ତ ଆଗାମୀ ସମୟ କହିବ। ଯଦିଓ ଅନେକ ପ୍ରକାର ଯୋଜନା ଭଳି ସରକାର ଏନ୍ଏସି ଥୋପ ନିର୍ବାଚନ ପୂର୍ବରୁ ପ୍ରୟୋଗ କରିଛନ୍ତି, ଏହା କିନ୍ତୁ ସେ ଅଞ୍ଚଳ ଉପରେ କି ପ୍ରଭାବ ପକାଇବ, ତାକୁ ନେଇ ସଠିକ୍ ଆକଳନ କରିବା ସହଜ ନୁହେଁ। ତେବେ ପଦମପୁର ଉପନିର୍ବାଚନରେ ଜିଲ୍ଲା କାର୍ଡ ଖେଳି ପଲିଟିକାଲ ପ୍ରଫିଟ୍ ପାଇଥିବା ବିଜେଡିକୁ ଏ ଥୋପ କେତେ ଫାଇଦା ଦେଉଛି, ତାହା ଦେଖିବା ବାକି।